ସମସ୍ତଙ୍କୁ ନମସ୍କାର। ମୋର ସ୍ୱାଗତ ବି। ମୋ ନାଁ ଯଶୋବନ୍ତ ନାରାୟଣ ସିଂଲାଲ, ମୁଁ କ୍ୟାରିୟର ମ୍ୟାପ୍ର ନିର୍ଦ୍ଦେଶକ। ଆମେ ଓଡ଼ିଶାରେ ଗୋଟେ ଖ୍ୟାତନାମା କ୍ୟାରିୟର କାଉନସିଲିଂ ସଂସ୍ଥା। 2016ରୁ ଆମେ ଏଠି ଜଡ଼ିତ ଅଛୁ କ୍ୟାରିୟର କାଉନସିଲିଂ। ଆମେ ୟୁନିସେଫ୍ ସାଙ୍ଗରେ ଜଡ଼ିତ ଅଛୁ, ଆମେ ତାଙ୍କର ଟେକ୍ନିକାଲ ପାର୍ଟନର। ଆଉ ଏଣ୍ଟାୟାର ଓଡ଼ିଶା ସାରା ଆମେ ପିଲାମାନଙ୍କୁ ଓଭର 30 ଡିଷ୍ଟ୍ରିକ୍ଟସ୍ ଆଣ୍ଡ 22 ଲକ୍ଷ ପିଲାଙ୍କ ପାଇଁ ଆମେ କ୍ୟାରିୟର କାଉନସିଲିଂର ଆୱାରନେସ୍ କ୍ରିଏଟ୍ କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଗୋଟେ ଆକ୍ଟିଭିଟି କରୁ, ୟୁନିଭର୍ସିଟି କମ୍ କ୍ୟାରିୟର ଫେୟାର। ଆଉ ସେଇ ଫେୟାରର ମୂଳ ଲକ୍ଷ୍ୟ ହେଉଛି ଯେତେ ପ୍ରକାର ପିଲାମାନେ ସ୍କୁଲରେ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସରସ୍ୱତୀ ଶିଶୁ ମନ୍ଦିର, ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲା ଅଛନ୍ତି, ଯେତେ ପ୍ରକାର ସ୍କୁଲ ପିଲା କ୍ଲାସ୍ 9ରୁ ଆରମ୍ଭ କରିକି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ପାଇଁ ଗୋଟେ ଆମେ ପ୍ଲାଟଫର୍ମ କ୍ରିଏଟ୍ କରିକି ଦେଉ, ଯେଉଁଥିରେ ପିଲାମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇପାରିବେ। ବିଭିନ୍ନ କ୍ୟାରିୟର ଅପସନ୍, ସ୍କଲରସିପ୍ ହେଲା, ତାପରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କ'ଣ, କେଉଁଠି ସ୍କଲରସିପ୍ ମିଳିପାରିବ, କେଉଁଠି ଆପଣ କ୍ୟାରିୟର ଅପସନ୍ କ'ଣ ଜାଣିପାରିବେ, ଇଞ୍ଜିନିୟରିଂ ଯିବେ କି ମେଡ଼ିକାଲରେ ଯିବେ କି ଲରେ ଯିବେ, ବିଭିନ୍ନ ପ୍ରକାର ଏକ୍ସପର୍ଟ ସାଙ୍ଗେ କଥା ହେଇପାରିବେ, ସ୍କିଲିଂର ଅବସ୍ଥା କ'ଣ ଅଛି, ଜବ୍ ଅପରଚୁନିଟିସ୍ କ'ଣ ଅଛି, ଇଣ୍ଟର୍ନସିପ୍ କେଉଁଠି କରିପାରିବେ। ଏଇସବୁ ଇନଫର୍ମେସନ୍ ଦେବା ପାଇଁ କୌଣସି ଏମିତି ସଠିକ୍ ଠିକଣା ନାହିଁ। ଆମେ ଗୋଟେ ଇକୋସିଷ୍ଟମ୍ ପ୍ଲାଟଫର୍ମ ତିଆରି କରୁଛୁ, ଯେଉଁଥିରେ କ୍ୟାରିୟର ଫେୟାର ମାଧ୍ୟମରେ ଆମେ ପିଲାଙ୍କୁ ଏଇଟା ଅବଗତ କରିବୁ। ସେଥିରେ ଆମେ ପ୍ରତିବର୍ଷ କରୁ, ଦୁଇଥର କରିସାରିଛୁ। ଗତ ବର୍ଷ କରିଥିଲୁ, ଖଣ୍ଡଗିରି ପଡ଼ିଆରେ ହେଇଥିଲା। ଏଥର ଆମର ହେଉଛି କ୍ରିଷ୍ଟାଲ କ୍ରାଉନ୍, ଏଇ ଭେନ୍ୟୁରେ ହିଁ ହେଉଛି। ଆଉ ପାଖାପାଖି 60 universities, including central, state, private university ମାନେ ଆସୁଛନ୍ତି, ଯେଉଁମାନେ ନିଜର କୋର୍ସେସ୍ ସେମାନେ ଆସି ପ୍ରଦର୍ଶନ କରିବେ। ଆଉ ପିଲାମାନେ ତାଙ୍କ ସହ ଆସି ଇଣ୍ଟରାକ୍ଟ କରିବେ। ପେରେଣ୍ଟସ୍ ମାନଙ୍କୁ ଡକା ହେଉଛି। ଆଉ ଫଳରେ ପିଲାମାନେ ଏଥିରେ ଉପକୃତ ହେବେ। ଆଉ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ, ଆଉ ଯେଉଁଠି ପିଲାମାନେ, ପେରେଣ୍ଟସ୍ ମାନେ ଜାଣିବେ, ଆସିକି ଡିସାଇଡ଼୍ କରିବେ। କାରଣ ଆଜିକାଲି କ୍ୟାରିୟର ଆଉ ଚାରିଟା ପାଞ୍ଚଟା ଲିମିଟେଡ୍ ନାହିଁ, ଏଇଟା more than 500 career options ଅଛି। ତ ପିଲା ଯଦି ଆଗତୁରା ନିଜ ଡିସିସନ୍ ନିଷ୍ପତ୍ତିରେ ନେଇପାରିଲା, ସେ ତାର କ୍ୟାରିୟର ସଫଳତାର ଶୀର୍ଷରେ ଆଗକୁ ବଢ଼ି ବଢ଼ି ଚାଲିବ। ତ ସେଇଟା ହେଉଛି ଇଭେଣ୍ଟ ମାଧ୍ୟମରେ। ତେଣୁ ଏଇ ଇଭେଣ୍ଟଟା ହେଉଛି 18 ତାରିଖ, 25 ତାରିଖରେ ହେଉଛି ଇଭେଣ୍ଟଟି, 25th of October. ଏଠି ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠି ଆଭେଲେବୁଲ୍ ହେବ। ଆଉ ପେରେଣ୍ଟସ୍ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସିପାରିବେ। ବିଭିନ୍ନ ପ୍ରକାର ସ୍କୁଲରେ ପିଲା ଆସୁଛନ୍ତି। More than 5,000 school students ମାନଙ୍କ ଏଥିରେ welcome କରାହେଇଛି। ପିଲାମାନେ ଆସିବେ, ତାଙ୍କ ଟିଚର ମାନଙ୍କ ସାଙ୍ଗେ, ପ୍ରିନ୍ସିପାଲ ସାଙ୍ଗେ, ପେରେଣ୍ଟସ୍ ମାନଙ୍କ ସାଙ୍ଗେ ଆସିବେ। ଆଉ ତେଣୁ ଆପଣମାନଙ୍କ ଅନୁରୋଧ, ଆପଣ ବି ପହଞ୍ଚାନ୍ତୁ ମେସେଜ ସମସ୍ତ ପାଖକୁ, ସବୁ ପିଲା ଏଠିକି ଆସି ପହଞ୍ଚନ୍ତୁ। That's our ask. ଆଉ ଏଥିରେ ୟୁନିଭର୍ସିଟି ଲାଇକ୍ ଆପଣ ବାହାରୁ ଏମିତି ହେଲେ ଲଭଲି ପ୍ରଫେସନାଲ ୟୁନିଭର୍ସିଟି, AIIMS, IIT, ICAI, ICSI, ସବୁ ପ୍ରକାର, ଯେମିତି ହେଲା ପ୍ରିଣ୍ଟିଂ ମିଡ଼ିଆ ହେଲା, କ୍ରିଏଟିଭ୍ କ୍ୟାରିୟର ହେଲା, ଆମର hospitality, hospital management, sports management, ସବୁ ପ୍ରକାର କ୍ୟାରିୟର କିଛି ନା କିଛି ଏଠି ୟୁନିଭର୍ସିଟି ଆସୁଛନ୍ତି। ତ ପିଲାମାନେ ଯେଉଁ ଫିଲ୍ଡରେ କରିବାକୁ ଚାହିଁବ, ତା ସାଙ୍ଗେ ଡିସାଇଡ଼୍ କରିକି ସେମାନେ ଆଗକୁ ବଢ଼ିପାରିବେ। ତେଣୁ ଆଉ ଥରେ କହି ରଖୁଛି, ଆଉ 25 ଅକ୍ଟୋବରରେ ଏଇଟା ହେଉଛି ଏଠି କ୍ରିଷ୍ଟାଲ କ୍ରାଉନରେ। ତ ସମସ୍ତଙ୍କୁ ଅନୁରୋଧ, ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଚାଲିବ। ଆସନ୍ତୁ, ୟୁନିଭର୍ସିଟି ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଜାଣନ୍ତୁ। ଏଥିରେ ପିଲାଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ, it's completely free of cost. ଆମେ ପିଲାଙ୍କୁ ଅବଗତ କରିବା ପାଇଁ ଏଇଟା ଆମେ ଇନିସିଏଟିଭ୍ ନେଇଛୁ। ଧନ୍ୟବାଦ। ଏଇଟା ଗୋଟେ ଦିନ ପାଇଁ, ସେଇଦିନ ହେବ। ଆମେ ରାଉରକେଲାରେ ବି କରୁଛୁ, 29 ତାରିଖ ଦିନ ଅଛି। ବିଭିନ୍ନ ପ୍ରକାର ଜାଗାରେ ପହଞ୍ଚିକି ପିଲାଙ୍କୁ ଅବଗତ କରିବା ପାଇଁ ଆମର ସେଇଟା ଲକ୍ଷ୍ୟ ହେଉଛି, ପିଲାଙ୍କ ପାଖରେ କେମିତି ପହଞ୍ଚିବା ୱିଥ୍ ଇନଫର୍ମେସନ୍। ଏଇଟା ଭୁବନେଶ୍ୱରରେ ହେବ ଆମର ଏଇଟା ଇଭେଣ୍ଟଟା। ରାଉରକେଲାରେ ବି ଅଛି 29 ତାରିଖ ଦିନ, କିନ୍ତୁ ଭୁବନେଶ୍ୱର ପ୍ରଥମ ବଡ଼ ଇଭେଣ୍ଟଟା ଭୁବନେଶ୍ୱରରେ ହେଉଛି। ଏଇଟା ତୃତୀୟ ସଂସ୍କରଣ ଆମର। ଏଇ ପଥ ପ୍ରଦର୍ଶକ 3.0 ନାଁ ଦିଆହେଇଛି। ଆମେ ପିଲାଙ୍କୁ ରାସ୍ତା ଦେଖିବା ପାଇଁ ଏଇଟା ଇନିସିଏଟିଭ୍ ନେଇଛୁ। ନିଶ୍ଚୟ ନାଇଁ, ନିଯୁକ୍ତି ନାହିଁ। ନିଯୁକ୍ତି ପାଇଁ ଆମେ ରାସ୍ତା ଦେଖିପାରିବୁ। ଗୋଟେ ପିଲା ଏମିତି ଡିଜିଟାଲ ମାର୍କେଟିଂରେ କହୁଛି ମୁଁ ଯିବାକୁ ଚାହୁଁଛି, ତାର ସ୍କୋପ୍ ଜାଣିନି। ଆମେ ଏଠିକୁ ଆସିଲେ ଜାଣିବ, କଥା ଦେବ, କେମିତି ପଢ଼ିକି, ଶିକ୍ଷା ଯୋଗ୍ୟତା କ'ଣ, ପଢ଼ିକି କେଉଁଠି କେତେ ଖର୍ଚ୍ଚ କରିକି କେଉଁଠି ପଢ଼ିପାରିବ, ଚାକିରିଟେ ପାଇପାରିବ। ପିଲା ଜାଣିନି, ରାସ୍ତା ଜାଣିନାହାନ୍ତି। ଆମ କାମ ହେଲା ରାସ୍ତା ଦେଖେଇବା। ଚାକିରି ଦରକାର, ଚାକିରି କେମିତି ଯିବ ସେଇଟା ରାସ୍ତା ଦେଖେଇବା। ରାସ୍ତା ଦେଖିବା ଆମ କାମ। କେଉଁ ପିଲା କନଫ୍ୟୁଜ୍ ଅଛି, କୁଆଡ଼େ କ୍ୟାରିୟରକୁ ଯିବ ସେଇଟା ଜାଣିନି, ସେଇଟା ଦେଖିବା ଆମ କାମ। ହଁ, ପଥ ପ୍ରଦର୍ଶକ ସବୁ କୋର୍ସେସ୍ ପାଇଁ। ଗୋଟେ ପିଲାମାନଙ୍କୁ ଜାଣି କନଫ୍ୟୁଜ୍ ଅଛି, ଜାଣିନି ମୋତେ କ'ଣ ଭଲ ହେବ ଜାଣିନି, ଆମେ ଗୋଟେ ସାଇକୋମେଟ୍ରିକ୍ ଟେଷ୍ଟ କରୁ ପିଲାର। ସେଥିରେ ଆପ୍ଟିଚ୍ୟୁଡ୍, ପର୍ସନାଲିଟି, ଇଣ୍ଟରେଷ୍ଟ ଜଣାପଡ଼େ ସେଥିରେ। ତାପରେ ପିଲା ରେକର୍ଡ଼ ହେଲା ପରେ ତା ସାଙ୍ଗେ କଥା ହେଇକି, ୱାନ୍ ଟୁ ୱାନ୍ କଥା ହେଇକି ତାକୁ ଆମେ ଗାଇଡ଼ କରୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଆମ ଅର୍ଗାନାଇଜେସନ୍ କ୍ୟାରିୟର ମ୍ୟାପ୍, ଏଇଟା ହେଉଛି ଗୋଟେ କ୍ୟାରିୟର କାଉନସିଲିଂ ଅର୍ଗାନାଇଜେସନ୍। ଓଡ଼ିଶାରେ 2016ରୁ ଆମେ ଏକ୍ଜିଷ୍ଟ କରୁଛୁ। ଏଠି ଆସିକି ଆମର ଏଇ ଏକ୍ସପିରିଏନ୍ସ ପାଖାପାଖି 9 ବର୍ଷ ହେଲାଣି, ପିଲାଙ୍କୁ କରି ଆସୁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ କାମ କରୁଛୁ। ଆସନ୍ତା ମାନେ ଶେଷ ଗତ ହେଲାଣି 2021ରୁ ଆମେ ତାଙ୍କ ସାଙ୍ଗେ କାମ କରୁଛୁ। ଏ 4 ବର୍ଷ ହେଲାଣି, ଏବେ ବି ଚାଲିଛି। ଆମ ଏବେ ୟୁନିସେଫ୍ର ସେସନ୍ ଥିଲା ବର୍ତ୍ତମାନ ଗୋଟେ। ଆପଣ ଏଇଟା ବି ମେସେଜ ଦେଇପାରିବେ ପ୍ରତି ପିଲାମାନଙ୍କୁ, ପ୍ରତି ପ୍ରଥମ ଆଉ ତୃତୀୟ ଶନିବାରରେ ଆମେ ପିଲାଙ୍କ ପାଇଁ ସେସନ୍ ନେଉଛୁ, କ୍ୟାରିୟର ୱେବିନାର। ପିଲାଙ୍କୁ ପାଖରେ ମେସେଜ ପହଞ୍ଚି ଅଲ୍ ଓଭର ଓଡ଼ିଶାର ପିଲାମାନେ ଲାଇଭ୍ ଦେଖନ୍ତି ଏଇ ସଂସ୍କରଣକୁ। ଏଇଟା ତୃତୀୟ, ଥର୍ଡ ଟାଇମ୍ ହେଉଛି, ଏଇଟା ତୃତୀୟ ସଂସ୍କରଣ। ଆମେ 2023ରେ କରିଥିଲୁ, 24ରେ କରିଥିଲୁ, ଏଇଟା 2025ରେ। ଆଉ ସବୁଥର ବଡ଼ ହେଇ ଚାଲିଛି। ଆରଥର 7,000 ପିଲା ପାଖାପାଖି ଥିଲେ। ଏଥର ଆମେ ଚେଷ୍ଟା କରୁଛୁ 5ରୁ 10 ହଜାର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ। ଏଇଟା କ୍ରିଷ୍ଟାଲ କ୍ରାଉନରେ ହେଉଛି, ଏଇଠି ହିଁ ହେଉଛି। ଆକ୍ଟିଭିଟିରେ ଯେତେ ସବୁ ୟୁନିଭର୍ସିଟି ମାନଙ୍କର ଷ୍ଟଲ୍ ରହିବ, ସମସ୍ତ ୟୁନିଭର୍ସିଟି ନିଜର ଏକ୍ଜିବିସନ୍ ଦେବେ, ତାଙ୍କ କୋର୍ସେସ୍ ଦେବେ, ଏକ୍ସପର୍ଟସ୍ ରହିବେ। ଆଉ ପିଲାମାନେ ଆସିକି ସବୁ ଷ୍ଟଲ୍ ବୁଲିକି ତାଙ୍କୁ ଦେଖି କେଉଁ କେଉଁ କୋର୍ସ ଦେଉଛନ୍ତି।
କିଏ ଡିଜାଇନ୍ କୋର୍ସ ଦେଉଛି, କିଏ ଗେମ୍ ଡିଜାଇନ୍ ଦେଉଛି, କିଏ ଗେମ୍ ଆପ୍ ଡେଭଲପର ହେବ, ସେ ଜାଣୁନି କୁଆଡ଼େ ଯିବ, କେଉଁଠି ପଢ଼ିବ, କେତେ ଖର୍ଚ୍ଚ ହେଉଛି, ସ୍କଲାରସିପ୍ କେଉଁଠି ମିଳୁଛି ଜାଣିନାହାନ୍ତି ସେମାନେ। ବହୁତ ୟୁନିଭର୍ସିଟି ମାନେ ସ୍କଲାରସିପ୍ ବି ଦେଉଛନ୍ତି, ପିଲା ସେଟା ଜାଣୁନାହାନ୍ତି। କଥା ହେଲା ସୂଚନା ଦେବା। ସଠିକ୍ ସୂଚନା ପହଞ୍ଚିଗଲେ ପିଲା ଡିସିସନଟା ନେଇପାରିବ। ସେ ସୂଚନା ନାହିଁ, ସେମାନେ ଗୁଗଲରେ ଇଆଡ଼େ ସ୍କାଟର୍ଡ ହେଇକି ପଢ଼ି ଜାଣିପାରୁନାହାନ୍ତି। ତେଣୁ ଆମର ଏଇଟା ମୁହିମ, ଆମର ଏଇଟା ଇନିସିଏଟିଭ୍, ଯେମିତି ସବୁ ପୁରା ଏଣ୍ଟାୟାର ଓଡ଼ିଶାକୁ, ପ୍ରଥମେ ମୋ ରାଜ୍ୟ ଓଡ଼ିଶା, ମୁଁ ଚାହିଁବି ଓଡ଼ିଶାରେ ପହଞ୍ଚି ସବୁ ପିଲାଙ୍କ ପାଖେ ପହଞ୍ଚିବା ପାଇଁ, ସବୁ ଜିଲ୍ଲା ପର୍ଯ୍ୟନ୍ତ ସେ ପଢ଼ୁଛନ୍ତି, ସେ ପିଲାଙ୍କୁ ଆମେ ଗାଇଡ଼ କରିବା ପାଇଁ ଏଇ ଜିନିଷ ପ୍ଲାଟଫର୍ମଟା ତିଆରି କରୁଛୁ। ଧନ୍ୟବାଦ।